ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ରାଶିଫଳ କହିବା ପୂର୍ବରୁ ସୁନ୍ଦର ଟିପ୍ସଟିଏ। ଜୀବନରେ ସଫଳତା ପାଇଁ କିଏ ନ ଚାହେଁ? କୌଣସି କାର୍ଯ୍ୟ ଆମେ କରିବାକୁ ଯାଉଛେ, କାର୍ଯ୍ୟରେ ନିଶ୍ଚିତ ରୂପରେ ସଫଳତା ପ୍ରାପ୍ତି କରିବା ପାଇଁ ସମସ୍ତେ ଚାହାନ୍ତି। ବାପ ଘରୁ ଶାଶୁ ଘରକୁ ଯାଉଛି କନ୍ୟା, ସେ କେମିତି ଶାଶୁ ଘରେ ସୁଖରେ ରହିବ ସିଏ ମଧ୍ୟ ଚାହେଁ। କୌଣସି ଇଣ୍ଟରଭ୍ୟୁ ଦେବାକୁ ଚାହୁଁଛନ୍ତି, ତାହେଲେ ଆପଣ ଇଣ୍ଟରଭ୍ୟୁ କ'ଣ ସଫଳତା ହେବା ବୋଲି ଚାହୁଁନାହାନ୍ତି? ନିଶ୍ଚିତ ରୂପରେ ସମସ୍ତେ ଇଣ୍ଟରଭ୍ୟୁ ସଫଳତା ଦେବାକୁ ଚାହୁଁଛନ୍ତି, ତାହେଲେ ବି ହେବ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରକୁ ଯାଉଛନ୍ତି, କୌଣସି ଆଜି ଏକ୍ଜାମ ଅଛି, ଏକ୍ଜାମରେ ଯେମିତି ସଫଳତା ଦେଖାଦେବ ତାହା ମଧ୍ୟ ହେବ। କୌଣସି ବି ବେପାର ବାଣିଜ୍ୟ କ୍ଷେତ୍ରକୁ ଯାଉଛନ୍ତି, ବାଣିଜ୍ୟ ଆଜି ମୋର ଭଲ ହଉ ସମସ୍ତେ ଚାହୁଁଛନ୍ତି, ତାହା ମଧ୍ୟ ହେବ। ଆପଣଙ୍କର କର୍ମକ୍ଷେତ୍ରରେ ସଫଳତା, ମାନ ସମ୍ମାନ ପ୍ରାପ୍ତି ପାଇଁ ଯଦି କୌଣସି ଯାତ୍ରା କରୁଛନ୍ତି, ତାହା ମଧ୍ୟ ସଫଳତା ହେବ। କୌଣସି ମିଟିଂ ଆଟେଣ୍ଡ କରୁଛନ୍ତି, ଆଜି ଇମ୍ପୋର୍ଟାନ୍ସ ମିଟିଂ ଅଛି, ସେ ମିଟିଂରେ ସଫଳତା ପ୍ରାପ୍ତି କରିବାର ଅଛି, ତାହା ମଧ୍ୟ ସଫଳତା ହେବ। ପ୍ରିୟ ଦର୍ଶକ ବନ୍ଧୁ, କେମିତି ସଫଳତା ହେବ? ପ୍ରଥମତଃ ନିଜର ବିଶ୍ୱାସ, ଭରସା, ଆତ୍ମବିଶ୍ୱାସ ବହୁତ ଆବଶ୍ୟକତା ଅଛି। ତାହେଲେ ଆତ୍ମବିଶ୍ୱାସକୁ ନେଇ ଯଦି ଆପଣ କରିବେ, ନିଶ୍ଚିତ ରୂପରେ ସଫଳତା ହେବ। ତାହା ବି ଏମିତି ନୁହେଁ ଥରେ, ଦିଥର, ତିନିଥର ମୁଁ କରିଦେଲି ମୋ ସଫଳତା ହିଁ ସଫଳତା ପ୍ରାପ୍ତି ହେବ, କେବେ ହେବ ନାହିଁ। କାରଣ ଆମେ ମିଛ କହୁଛେ, ଅକର୍ମ କର୍ମ କରୁଛେ, ଅଭୋଜନ ଭୋଜନ କରୁଛେ। ପିତା ମାତା ବନ୍ଧୁ ମିତ୍ର ଦେବାଦେବୀଙ୍କ ଠାରୁ ଆମେ କେବେ ବି ସନ୍ତୁଷ୍ଟି ରୂପରେ କେବେ ବି ପୂଜା କରୁନେ, ଆଦରତା କରିପାରିନେ। ନିଶ୍ଚିତ ରୂପରେ ଅଭିଶପ୍ତ କାହାର ନା କାହାର ଅଛି, ଯାହାଫଳରେ ଆମର ମାନ ସମ୍ମାନ ପ୍ରତି ଆମେ ସବୁବେଳେ ଇଗୋ ରଖି ଯାଉଛେ, ସେଥିରେ ମଧ୍ୟ ପୀଡ଼ିତ ହେଉଛେ। ତାହେଲେ କ'ଣ କରିବା? ଆମ ବଡି ଅଲମୋଷ୍ଟ ପଏଜନ ହେଇଯାଇଛି। ଆମେ କୌଣସି ବି ଆଧ୍ୟାତ୍ମିକ ଶକ୍ତିକୁ ପ୍ରୟୋଗ କରିବା ପୂର୍ବରୁ ଆମେ ଜଲ୍ଦବାଜି କରିବାନି। ଥରେ, ଦିଥର, ଚାରିଥର, ପାଞ୍ଚଥର, 10 ଥର କରନ୍ତୁ, ନିଶ୍ଚିତ ରୂପରେ ସଫଳତା ପ୍ରାପ୍ତି ହେବ। ତାହେଲେ କ'ଣ ଉପାୟ ଅଛି ଯେ ଆମେ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ହେବ? ଗୃହରୁ ଯେତେବେଳେ ଆପଣ ବାହାରକୁ ବାହାରୁଛନ୍ତି କର୍ମକ୍ଷେତ୍ରକୁ ନେଇ ବା କୌଣସି କ୍ଷେତ୍ରକୁ ଯାଉଛନ୍ତି, କାଠପତ୍ର ହଉ ବା କଦଳୀ ପତ୍ରରେ କିଛି ଗୁଡ଼ ନିଅନ୍ତୁ। ଗୁଡ଼ ନେଇ ଘରର ପୃଷ୍ଠ ଭାଗରେ, ଯେ ଘରର ପଛପଟରେ ରଖିଦିଅନ୍ତୁ। ଭୂଦେବୀକୁ ପ୍ରଣାମ କରନ୍ତୁ। ଆପଣ ଗୁଡ଼ କାହାକୁ ଦେଲେ? ଭୂଦେବୀକୁ ପ୍ରଥମ ପ୍ରଣାମ କରିବେ। ହେ ଭୂଦେବୀ, ମୁଁ ଯାଉଛି ମୋର କର୍ମ ଅମୁକ କର୍ମକ୍ଷେତ୍ର, ମୋତେ ସଫଳତା ପ୍ରାପ୍ତି ହେଉ। ନିଶ୍ଚିତ ରୂପରେ ସଫଳତା ପ୍ରାପ୍ତି ହେବ। ତତ୍ପଶ୍ଚାତ ବାସ୍ତୁ ପୁରୁଷଙ୍କୁ ନମସ୍କାର କରିବେ। ହେ ବାସ୍ତୁ ପୁରୁଷ, ମୁଁ ମୋର ଘରର ପଛପଟରେ ମୁଁ ଗୁଡ଼ ରଖି ଯାଉଛି, ମୋ କାର୍ଯ୍ୟର ସଫଳତା ହେଉ। ନିଶ୍ଚିତ ସଫଳତା ହେବ। ଦିଗପାଳଙ୍କୁ ତାପରେ ପ୍ରଣାମ କରିବେ। ହେ ଦିଗପାଳ ଦେବତା, ମୋର କାର୍ଯ୍ୟ କ୍ଷେତ୍ରରେ ମୁଁ ଆଗମନ କରୁଛି, ମୋତେ ସଫଳତା କରନ୍ତୁ। ନିଶ୍ଚିତ ସଫଳତା ହେବ। ପିତୃଲୋକଙ୍କୁ ପ୍ରଣାମ କରିବେ। ହେ ପିତୃଦେବ, ମୁଁ ମୋର କାର୍ଯ୍ୟରେ ଯାଉଛି ଗୁଡ଼କୁ ରଖି, ମୋତେ ଆଶୀର୍ବାଦ କରନ୍ତୁ, ସଫଳତା ପ୍ରାପ୍ତି ହେଉ। ନିଶ୍ଚିତ ରୂପରେ ଆପଣଙ୍କର ସଫଳତା ହେବ। ବେପାର ବାଣିଜ୍ୟ ପ୍ରତ୍ୟେକ କ୍ଷେତ୍ରରେ ଉନ୍ନତି ହିଁ ଦେଖାଦେବ। ତାହେଲେ ଦର୍ଶକ ବନ୍ଧୁ, ଆମେ ସମସ୍ତେ କରି ସମସ୍ତେ ସୁଖୀ ହେବା, ଇଏ ହେଲା ଆମର ଆଶା ଏବଂ ଆପଣଙ୍କର ମଧ୍ୟ ସଫଳତା। ଦୈନନ୍ଦିନ ଏହି ଚ୍ୟାନେଲରେ ବିଭିନ୍ନ ପ୍ରକାର ସଫଳତା ନିମିତ୍ତ ଟିପ୍ସ ଆପଣଙ୍କୁ ପାଇପାରିବେ, ଆପଣଙ୍କ ପାଖରେ ପହଞ୍ଚିବ। ଏଥି ନିମିତ୍ତ ଏ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟା ରାଶିର ରାଶିଫଳ ଏବଂ ଆଜି ଦିନର ପଞ୍ଚାଙ୍ଗ କ'ଣ କହୁଛି। 4 ଫେବୃଆରୀ 2022 ମସିହା, ମାଘ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥି, ପୂର୍ବ ଭାଦ୍ରପଦା ନକ୍ଷତ୍ର, ଶୁକ୍ରବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ ସୂର୍ଯ୍ୟ ଉଦୟ ଠାରୁ 10ଟା 35 ମିନିଟ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ମଧ୍ୟାହ୍ନ 12ଟା 2 ମିନିଟ ଠାରୁ ମଧ୍ୟାହ୍ନ 1ଟା 25 ମିନିଟ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ।
ଆଜି ଦିନ ରାହୁକାଳ ସମୟ 10ଟା 36 ମିନିଟ୍ ଠାରୁ ମଧ୍ୟାହ୍ନ 12ଟା 1 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଯଥେଷ୍ଟ ସାବଧାନ ରହିବା ଆବଶ୍ୟକତା ଅଛି। ଆଜି ଦିନର ଘାତଚନ୍ଦ୍ର ମିଥୁନ ଓ ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତଚନ୍ଦ୍ର। ଏତଦ୍ ବ୍ୟତୀତ ପ୍ରାତଃ 10ଟା 47 ମିନିଟ୍ ପରଠାରୁ ଧନୁ ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତଚନ୍ଦ୍ର, ଯଥେଷ୍ଟ ସାବଧାନ। ଏତଦ୍ ବ୍ୟତୀତ ଆଜି ଭଗବାନ ବରଦା ଗଣେଶଙ୍କର ପୂଜା। ଉକ୍ତ ପୂଜାରେ ଯଦି ଆମେ ଆମର ଗୃହରେ ଭଗବାନ ଗଣେଶଙ୍କୁ ପଞ୍ଚାମୃତରେ ଅଭିଷେକ କରିବା ଗଣେଶ ଅଥର୍ବ ଶୀର୍ଷ ମନ୍ତ୍ର ଦ୍ୱାରା, ନିଶ୍ଚିତ ରୂପରେ ଆମର ଭାଗ୍ୟ ଉଦୟ ହେବ, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ହେବ, କିନ୍ତୁ ଲକ୍ଷ୍ମୀ ଗୃହରେ ବାସ କରନ୍ତି। ଏତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବେ। ଇନକମ୍ ସୋର୍ସରେ ବେଟର ହେବ। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ। ଗାଡ଼ି ଘୋଡ଼ା ଚଳାଇବା ନିମନ୍ତେ ସାବଧାନ। ଆଜିର lucky number 3, lucky colour yellow, lucky direction north east। ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ପ୍ରମୋସନ ମିଳିବ, ପୋଜିସନ ମିଳିବ, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଅଛି। ଗୃହରେ ଆନନ୍ଦ ହିଁ ଆନନ୍ଦ ଆଜି ଦେଖାଦେବ। କିନ୍ତୁ ନିଜର ବାଣୀକୁ ଟିକେ ନିୟନ୍ତ୍ରଣ ରଖିବା, ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା। ନିଜର ସନ୍ତାନ ପ୍ରତି ମଧ୍ୟ କେବେ କ୍ରୂର ହେବା ଉଚିତ ନୁହେଁ। ସନ୍ତାନକୁ ଆଦର କରନ୍ତୁ, ଭକ୍ତି କରନ୍ତୁ, ଶ୍ରଦ୍ଧା କରନ୍ତୁ, ଅନ୍ୟଥା ଦୁଃଖ ପୀଡ଼ା ଦେଖା ଦେଇପାରେ। ଆଜିର lucky number 9, lucky colours red, lucky direction south। Bhagabati କୃପାଳୁମୟୀ ଜଗତଜନନୀ ଜଗତ ମାତା ଜଗତ କଲ୍ୟାଣୀମୟୀ ମା ଝଙ୍କଡ଼ବାସିନୀ ଶାରଳାଙ୍କ ନାମରେ ଅଖଣ୍ଡ ଦୀପ ପ୍ରଜ୍ୱଳିତ କରନ୍ତୁ, ସୁଖେ ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ କୌଣସି ଦୂରଯାତ୍ରା କରିବାକୁ ଚାହୁଁଛନ୍ତି, ବିଦେଶ ଯାତ୍ରା କରିବାକୁ ଚାହୁଁଛନ୍ତି, କରିପାରନ୍ତି। ଏତତ୍ ସହିତ କୌଣସି ଇଣ୍ଟରଭ୍ୟୁ ଦେବାକୁ ଚାହୁଁଛନ୍ତି, କରିପାରନ୍ତି। କୌଣସି ଜବ୍ରେ ଆଜି ଆଟେଣ୍ଡ କରିବାକୁ ଚାହୁଁଛନ୍ତି, ତାହା ବି ସଫଳତା ପ୍ରାପ୍ତି ଅଛି। ଆଜିର lucky numbers 8, lucky colours black, lucky direction west। ଭଗବାନ ଶନିଦେବଙ୍କ ନାମରେ ଅଖଣ୍ଡ ଦୀପ ପ୍ରଜ୍ୱଳିତ କରନ୍ତୁ। ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ। କୌଣସି ବ୍ରାହ୍ମଣ ଦେବତାଙ୍କୁ କିଛି ଭୋଜନ ଦାନ କରାନ୍ତୁ, ସୁଖେର ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କୁଟୁମ୍ବରେ ଆନନ୍ଦ, ମାନ ସମ୍ମାନ ପ୍ରାପ୍ତି। ଭାଇ ଭଉଣୀ ମିତ୍ର ମଧ୍ୟରେ ଟିକେ ଅସନ୍ତୁଷ୍ଟତା ବୃଦ୍ଧି ଦେଖାଦେବ ଏବଂ ଗୃହରେ ଶୁଭ କାର୍ଯ୍ୟକୁ ନେଇ ଯଥେଷ୍ଟ ଆନନ୍ଦିତ ହେବେ। ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଅଛି। ନିଜର ନଲେଜର ଯଥେଷ୍ଟ ପ୍ରଶଂସିତ ମିଳିବ। ଆଜିର lucky numbers 5, lucky colours green, lucky direction north। ଭଗବାନ କୁବେର ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖେର ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଟିକେ ବାଣୀକୁ ନିୟନ୍ତ୍ରଣ ରଖିବା ଆବଶ୍ୟକତା ଅଛି। ନିଜର ମାନ ସମ୍ମାନ ମର୍ଯ୍ୟାଦା ପ୍ରତି ଯଥେଷ୍ଟ ଧ୍ୟାନ ଦିଅନ୍ତୁ। କୌଣସି ବ୍ୟକ୍ତିଗତ କଥାରେ କଥା କହିବା ଉଚିତ ନୁହେଁ। ପତି ପତ୍ନୀରେ ଯଥେଷ୍ଟ ଆନନ୍ଦ ସୁଖ ମଧୁମୟ ଦେଖାଦେବ। କୁଟୁମ୍ବରେ ଅସନ୍ତୁଷ୍ଟତା ବୃଦ୍ଧି କରିପାରେ। କିଛି ଚୋରି ହେଇପାରେ, କିଛି ନଷ୍ଟ ହୋଇପାରେ, ଧନ କିଛି ଖର୍ଚ୍ଚ ବୃଦ୍ଧି ମଧ୍ୟ ଦେଖାଦେବ। ଆଜିର lucky numbers, lucky number 4, lucky colours grey, lucky direction south west। ଭଗବାନ ପିତୃଲୋକଙ୍କୁ ତର୍ପଣ କରନ୍ତୁ। ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ। ଶାଶୁ ଶ୍ୱଶୁରଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ। ନିଶ୍ଚିତ ରୂପରେ ଆନନ୍ଦ ହିଁ ଆନନ୍ଦ ପ୍ରାପ୍ତି ହେବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ କୌଣସି ବି କାର୍ଯ୍ୟ କରିବା ପୂର୍ବରୁ ନିଜର ବାଣୀକୁ ଟିକେ ନିୟନ୍ତ୍ରଣ ରଖିବା, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ଆବଶ୍ୟକତା ଅଛି। ଆଜି ଇଗୋକୁ ତ୍ୟାଗ କରନ୍ତୁ। ଦାମ୍ପତ୍ୟ ଜୀବନରେ ଆନନ୍ଦ ସୁଖ ମଧୁମୟ। ଶୁଭ ମାଙ୍ଗଲ୍ୟ କାର୍ଯ୍ୟ କ୍ଷେତ୍ରରେ ଯୋଗଦାନ ମଧ୍ୟ ପ୍ରାପ୍ତିରେ ସଫଳତା ମିଳିବ। ଆନନ୍ଦ ହିଁ ଅଛି ଆଜି। ନିଜ ମନକୁ ଆନନ୍ଦ କରନ୍ତୁ, ନିଜ ବାଣୀକୁ ସୁରକ୍ଷା ରଖନ୍ତୁ। ଆଜିର lucky number 8, lucky colours black, lucky direction west। ଭଗବାନ ଶନିଦେବଙ୍କ ନାମରେ ଦୀପଟି ଜାଳନ୍ତୁ। ଓମ୍ ଶಂ ଶନିଶ୍ଚରାୟ ନମଃ ଉକ୍ତ ମନ୍ତ୍ରକୁ 108 ଥର ଜପ କରନ୍ତୁ, ସୁଖର ଦିନ କଟିବ। ତୁଳା ରାଶି। ତୁଳାରାଶି ବ୍ୟକ୍ତିମାନଙ୍କ ପାଇଁ ଦୂରଯାତ୍ରାକୁ ବର୍ଜିତ କରନ୍ତୁ। ଆଜି ହସ୍ପିଟାଲରେ କିଛି ପଇସା ଖର୍ଚ୍ଚ ହେବାର ସମ୍ଭାବନା ଦେଖାଦେଉଛି। ଇନକମ୍ ସୋର୍ସରେ ବେଟର ରହିବ। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ପୋଲିସ ମ୍ୟାଟର କୋର୍ଟ କଚେରୀ ଠାରୁ ଦୂରେଇ ରହିବା ଆଜି ଅତ୍ୟନ୍ତ ଆବଶ୍ୟକତା ଅଛି। ଆଜିର lucky number 9, lucky colours red, lucky direction south। ମହାଦେବଙ୍କୁ ଭକ୍ତିର ସହିତ ପଞ୍ଚାମୃତରେ ଅଭିଷେକ କରାନ୍ତୁ। ମା ଦୁର୍ଗାଙ୍କର ନବାନ୍ନ ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ବିଛା ରାଶି। ବିଛାରାଶି ବ୍ୟକ୍ତିମାନଙ୍କ ପାଇଁ ନିଜର କର୍ମ ଏବଂ କର୍ତ୍ତବ୍ୟ ପ୍ରତି ଧ୍ୟାନ ଦେବା ଆବଶ୍ୟକତା ଅଛି। ଅଧିକ ଆଶାବାଦୀ ହେବା ଉଚିତ ନୁହେଁ। କୌଣସି ବ୍ୟକ୍ତି ଉପରେ ନିର୍ଭର କରି କାର୍ଯ୍ୟ କରନ୍ତୁ ନାହିଁ। ନିଜର ମନକୁ ତୁଚ୍ଛତା ଭାବନା ରଖିବା ଉଚିତ ନୁହେଁ। ସଦାସର୍ବଦା ପଜିଟିଭ ନେଇକି ଚାଲନ୍ତୁ।
ତାହେଲେ ଅଧିକରୁ ଅଧିକ ସଫଳତା ମିଳିବ। ମାତା, ବନ୍ଧୁ, ରିଶ୍ତେଦାର ସପୋର୍ଟ ମିଳିବ। ଶୁଭ ମାଙ୍ଗଲ୍ୟ କାର୍ଯ୍ୟ ମଧ୍ୟ ଆଗକୁ ଦେଖାଯାଉଛି। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ଆଜିର lucky number 3, lucky colour yellow, lucky direction north east। ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଅଛି। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ। ଶୁଭ ମାଙ୍ଗଲ୍ୟ କାର୍ଯ୍ୟରେ ଆନନ୍ଦ ହିଁ ଆନନ୍ଦ ଦେଖାଦେବ। ମନରେ କନଫ୍ୟୁଜନତା ଦୂର କରନ୍ତୁ। ପୁରୁଣା କଥାକୁ ନେଇ ବେକାର ଆଲୋଚନା କରିବା ଉଚିତ ନୁହେଁ। ପିତା ପୁତ୍ର ମଧ୍ୟରେ ଅସନ୍ତୁଷ୍ଟତା ପ୍ରତି ଦେଖା ଦେଇପାରେ। କର୍ମକ୍ଷେତ୍ରରେ ବାଧା ଆସିପାରେ, ଟିକେ ସାବଧାନ। ଆଜିର lucky number 6, lucky colour white, lucky direction south east। ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ଗଣେଶ ଅଥର୍ବଶୀର୍ଷ ସ୍ତୋତ୍ରମ ପାଠ କରନ୍ତୁ, ସୁଖର ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ କୁଟୁମ୍ବରେ ଆନନ୍ଦ, ମାନ ସମ୍ମାନ ପ୍ରାପ୍ତି ଅଛି, ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି। ଦୂରଯାତ୍ରାକୁ ବର୍ଜିତ କରନ୍ତୁ, ଭାବିଚିନ୍ତି କାର୍ଯ୍ୟ କରନ୍ତୁ। ନିଜର ନଲେଜ, ନିଜର ଏକ୍ସପିରିଏନ୍ସକୁ ନେଇ କେବେ ବି ଇଗୋ ରଖନ୍ତୁ ନାହିଁ, ବାଧା ଦେଖାଦେବ। ଧର୍ମ ପ୍ରତି ବିରୁଦ୍ଧାଚରଣ କରନ୍ତୁ ନାହିଁ, କ୍ଷତିକାରକ ହୋଇପାରେ, ସାବଧାନ। ଆଜିର lucky numbers, lucky number 2, lucky colours white, lucky direction north west। ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା, ପତି ପତ୍ନୀରେ ଯଥେଷ୍ଟ ଆନନ୍ଦ ଦେଖାଦେବ। ବନ୍ଧୁବାନ୍ଧବ ମିତ୍ରତା ମଧ୍ୟରେ ଟିକେ ଅସନ୍ତୁଷ୍ଟତା ବୃଦ୍ଧି କରିପାରେ, ଟିକେ ସାବଧାନ ରହିବେ। ଆଜିର lucky number 2, lucky colours white, lucky direction north west। ଭଗବାନ ହନୁମାନ ମହାପ୍ରଭୁଙ୍କର ଚାଳିଶା ପାଠ କରନ୍ତୁ, ହନୁମାନ ମହାପ୍ରଭୁଙ୍କୁ ଚୁଲି ଦାନ କରନ୍ତୁ, ସୁଖର ଦିନ କଟିବ। ମୀନରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ଦୂରଯାତ୍ରା ଆରାମସେ କରିପାରିବେ, କିନ୍ତୁ ଆଜି ଧୈର୍ଯ୍ୟ ରଖିବା ଆବଶ୍ୟକତା ଅଛି। ସହନଶକ୍ତି ରଖନ୍ତୁ। ପତି ପତ୍ନୀ ମଧ୍ୟରେ ଅସନ୍ତୁଷ୍ଟତା ବା ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦେଖାଦେବ। ଏତଦ୍ ବ୍ୟତୀତ ଶୁଭ କାର୍ଯ୍ୟରେ ବାଧା ମଧ୍ୟ ଆସିପାରେ। ପାର୍ଟନରସିପରେ ଧୋକା ମଧ୍ୟ ଖାଇପାରନ୍ତି। କୌଣସି କ୍ଷେତ୍ରରେ ଆଜି ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ, ଯଦି ବି କରୁଛନ୍ତି ଲସ୍ ଦେଖାଦେବ। ଜଲ୍ଦବାଜି କରନ୍ତୁନି, ଅଧିକ ଆଶାବାଦୀ ହୁଅନ୍ତୁ ନାହିଁ, ନିଜର ମାନ ସମ୍ମାନ ପ୍ରତି ଧ୍ୟାନ ଦିଅନ୍ତୁ। ଆଜି ନ୍ୟୁଟ୍ରାଲ ରହି କାର୍ଯ୍ୟ କରନ୍ତୁ ଏବଂ କର୍ମକ୍ଷେତ୍ରରେ କେବେ ବି ଆଜି ନେଗ୍ଲେକ୍ଟ କରନ୍ତୁ ନାହିଁ, ଟାଇମ୍ ଟେବୁଲ ମେଣ୍ଟେନ୍ କରନ୍ତୁ। ମହିଳାମାନଙ୍କ ସହିତ କେବେ ବି ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। ଆଜିର lucky number 6, lucky colours white, lucky direction south east। ଭଗବାନ ଗୁରୁମନ୍ତ୍ରକୁ ଜପ କରନ୍ତୁ, ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ, ଗଣେଶ ମହାପ୍ରଭୁଙ୍କୁ ଦୁର୍ବା ଦାନ କରନ୍ତୁ, ସୁଖେର ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖାବା ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।